ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ ଚଲାଇ ଭାରତ ଆସିଥିଲେ ବାୟୁସେନାର ପାଇଲଟ। ତେବେ ଆସନ୍ତୁ ଜାଣିବା ସେହି 5 ଜଣ ପାଇଲଟଙ୍କ ବିଷୟରେ, ଯିଏକି ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ, ଲଢୁଆ ବିମାନକୁ ଧରି ଭାରତ ଆସିଥିଲେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ତେବେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତର ବାୟୁସେନାରେ ସାମିଲ ହୋଇସାରିଛି ରାଫେଲ ବିମାନ। ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାର ପାଇଲଟ ଫ୍ରାନ୍ସରୁ ଏହାକୁ ଚଲାଇ ଭାରତ ଆସିଛନ୍ତି। ଏଥିପାଇଁ ଭାରତୀୟ ବାୟୁସେନାର ପାଇଲଟମାନଙ୍କୁ ଫ୍ରାନ୍ସରେ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ସେମାନଙ୍କୁ ଫ୍ରାନ୍ସରେ ରଖାଯାଇଥିଲା ଏବଂ ପାଞ୍ଚଟି ରାଫେଲର ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ଚୀନ ପାଇଁ ଏହା ବର୍ତ୍ତମାନ ସମୟର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭାରତୀୟ ବାୟୁସେନାରେ ରାଫେଲ ସାମିଲ ହେବା ପରେ ନିଶ୍ଚିତ ଭାରତୀୟ ବାୟୁସେନାର ଶକ୍ତି ବର୍ତ୍ତମାନ ବୃଦ୍ଧି ପାଇଛି। ସୋମବାର ଦିନ ଏହି ପାଇଲଟମାନେ ଯୁଦ୍ଧ ବିମାନକୁ ନେଇ ଉଡ଼ାଣ ଭରିଥିଲେ। 2 ଦିନର ଉଡ଼ାଣ ପରେ ବୁଧବାର ଦିନ ଏହା ଭାରତରେ ପହଞ୍ଚି ସାରିଛି। 12 ଜଣ ଭାରତୀୟ ବାୟୁସେନାର ପାଇଲଟ ଏବେ ଯୁଦ୍ଧ ବିମାନ ଧରି ଭାରତକୁ ଆସିସାରିଛନ୍ତି। ବିମାନ 7000 କିଲୋମିଟର ଲମ୍ବା ଉଡ଼ାଣ ବେଳେ କେବଳ ଆବୁଧାବିରେ ଅଟକିଥିଲା। ମଙ୍ଗଳବାର ଦିନ ଏହା ଆବୁଧାବିରେ କିଛି ସମୟ ପାଇଁ ଅଟକିଥିବା ପରେ ଭାରତକୁ ଆସି ବୁଧବାର ଦିନ ପହଞ୍ଚିଥିଲା। ତେବେ ସୋମବାରରେ ଫ୍ରାନ୍ସର କମ୍ପାନୀ, ଭାରତୀୟ ଦୂତାବାସ ଏବଂ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଥିଲେ। ସେଠାରେ ଭାରତର ରାଷ୍ଟ୍ରଦୂତ ଜାଭେଦ ଅଶରଫ ଉପସ୍ଥିତ ଥିଲେ। ତେବେ ୱିଙ୍ଗ କମାଣ୍ଡର ଅଭିଷେକ ତ୍ରିପାଠୀ ରାଫେଲକୁ ଆମ୍ବାଲା ଆଣିଥିଲେ। ତାଙ୍କ ନେତୃତ୍ୱରେ ହିଁ ପାଞ୍ଚଟି ଯାକ ବିମାନ ଭାରତ ଆସିଥିଲା। ତେବେ ସେଠାରେ ସମସ୍ତ ପ୍ରକାର ଟ୍ରେନିଂ ନେଇ ବିମାନ ଚଳାଇବାର ଦକ୍ଷତା ହାସଲ କରିଥିଲେ। ତାଙ୍କ ଅଧୀନରେ ଅନ୍ୟ ପାଇଲଟମାନେ ମଧ୍ୟ ରାଫେଲ ଉଡ଼ାଇବାର ତାଲିମ ନେଇଥିଲେ। ତେବେ ଏହି 5 ଜଣଙ୍କ ପାଇଁ ବର୍ତ୍ତମାନ ସାରା ଦେଶ ଗର୍ବ ଅନୁଭବ କରୁଛି, ଯେଉଁମାନେ ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନକୁ ଭାରତ ନେଇ ଆସିଥିଲେ ଏବଂ ବାୟୁସେନାର ଏହି 5 ଜଣ ସାହସୀ ପାଇଲଟଙ୍କ ପାଇଁ ବର୍ତ୍ତମାନ ସାରା ଦେଶ ତାଙ୍କର ଗୁଣଗାନ କରୁଛନ୍ତି, ତାଙ୍କର ତାରିଫ କରୁଛନ୍ତି। ତେବେ ଆପଣମାନେ ଏହି 5 ଜଣ ବାୟୁସେନାର ଏହି କମାଣ୍ଡର ବା ଏହି ପାଇଲଟମାନଙ୍କୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।